ଖରାଦିନେ କିଛି ଖାଇବାକୁ ଇଚ୍ଛା ହେଉନି ବୋଲି ଆମର ପ୍ରାୟ ଟାଇମ୍ ପଖାଳ ହେଇଯାଉଛି। ତ ପଖାଳରେ ଏଇ ଯେଉଁ ଯାହା ଏଇ ଶାଗ ଭଜା ଏଇଗୁଡ଼ା ହିଁ, ପୋଡ଼ା ଚକଟା ଏଇଗୁଡ଼ା ହିଁ। ଆଉ ତାପରେ ବାଇଗଣ, ମୁଁ ଏଇଠି ବାଇଗଣ ଭାଜୁଥିଲି। ଏଇଟା ବହୁତ ଏ ବାଇଗଣ କାଟିଲା ବେଳେ ଏତେ ପୋକ ବାହାରୁଥିଲା ଯେ ମିନିମମ୍ ମୁଁ 4-5ଟା ବାଇଗଣ କାଟିଲିଣି, ହେଲେ ତା ଭିତରୁ ଗୋଟାଏ ବି ବାଇଗଣ ଭଲ ବାହାରୁନି। ତାପରେ ଯାହା ଯେମିତି କରି ମୁଁ ତ କାଟିଲି, କାହିଁକିନା ମା ଆଗରୁ ଭଜା ଭାଜି ସାରିଥିଲେ। ଖାଲି ମା କହିଲେ କି ମାନେ ଖାଇଲା ବେଳେ ଟିକେ ଖାଲି ଗରମ କରାହେବ, ଟିକେ ଗରମ ଗରମ ଖାଇବା ଭଲ ଲାଗିବ। ଆଉ ବାଇଗଣ, ଟମାଟୋ ଏଗୁଡ଼ା ବି ସବୁ ପୋଡ଼ା ସରିଥିଲା, କିଛି ମାନେ ବାକି ନଥିଲା, ମା ସବୁ କରିଦେଇଥିଲେ। ମୁଁ ଖାଲି ପଛରେ ଆସିକି ବାଇଗଣଟା, ଯେହେତୁ ବାଇଗଣ ଗୁଡ଼ା ଶୁଖି ଯାଉଛି, ତ ସେଥିପାଇଁ ମୁଁ କହିଲି କାଟିଦେବା, କାହିଁକିନା ଏଗୁଡ଼ା ଆମ ଘରୁ ଆସିଥିଲା ଆଉ ଏତେ ଦିନ ରହିଲାଣି, ସେ ସବୁ ଶୁଖି ଯାଉଛି। ତ ମୁଁ ତାକୁ କାଟିକିରି ସବୁ ଦେଖୁଥିଲି, ଯାହା ସବୁ ପୋକ ଫୋକ ବାହାର କରିକି ତାକୁ ସବୁ କାଟିଲି। ତାପରେ ମା ତ ଭଜା ଭାଜି ଦେଇଥିଲେ, ମୁଁ ତାକୁ ଖାଲି ଟିକେ ଗରମ କରିଥିଲି। ଗରମ କରିସାରିଲେ ଆମେ ସମସ୍ତେ ଖାଇବା ପାଇଁ ବସିବୁ। ତ ଏଗୁଡ଼ା ସବୁ ଯେଉଁ ଛୁଇଁ ବି ଆଣିଥିଲେ, ସେ ଛୁଇଁ ଗୁଡ଼ା ବି ଶୁଖି ଯାଉଥିଲା, ମା ସବୁ ଛୁଇଁ ଗୁଡ଼ା ବି ଭାଜି ଦେଇଥିଲେ। ତାପରେ କଦଳୀ, ଛୁଇଁ, ଏମିତି ସବୁ ବାଇଗଣ ଯାହା ସବୁ ଥିଲା ସବୁ ପରିବା, କାହିଁକିନା ଆମେ ଆଉ ଅଳ୍ପ ଦିନ ପଳେଇବୁ ଗାଁରୁ, ଆଉ ଏଗୁଡ଼ା ରହି ଏତେ କ'ଣ ହେବ, ସେଥିପାଇଁ ଆମେ ତାକୁ ସବୁ ଭଜା ଭଜି କରିଦେଉଥିଲୁ। ଆଜି ଆମ ଘରେ ହେଇଛି ଆଳୁ ଭଜାକୁ ବାଇଗଣ ଭଜା। କିଏ ଖାଇବ? ଛୁଇଁ ଭଜା, ବାଇଗଣ। ସେତିକି କରିଥିଲି। ଏଇ ଖାଲି କଡ଼େଇଟା କଡ଼େଇ ଦେଖିବି।
1 GB ନା 2 GB ଅଛି?
ମୋର 1 GB।
ସେ ପିଙ୍କ କଲର୍ ବଟଲଟା ଦେଖାଗଲା। ହେଲା ପନିକି ଏପଟେ ଏପଟେ ବାଁ ପଟେ ଯା। ହୁଁ, ଯା, ମୁଁ ଯାଉଛି। ଅନ୍ଧାର। ହଁ, ହେଇଗଲା।
କଟା ହେଇ ପଡ଼ିଛି, ଶୁଖିଯିବ, ଖାଇବା।
କିଏ ବନ୍ଦ କରିଦେଲା? ତୁ କରିଦେଇ ପଳେଇଲୁ?
ହଁ।
କାହିଁକି?
ଖାଇ ଫ୍ୟାନ୍ ବନ୍ଦ କରିଦେଲି, ତମେ ଜଲ୍ଦି ଆସିବ।
ମତେ ବଢା ଖାଇବୁ।
ସେଇଥିପାଇଁ ବନ୍ଦ କରିଦେଲି।
ଲାଇଟ୍ ପଡୁନି।
ଚକଟା ଏଇପଟେ ଖାଇବା। ଆଉ ରସୁଣ।
ଆଉ ଆଣିଛି। ମୋ ବାପା ସେଇଆ ଦେଖି କହିବ, ଗୋଟେ କୁଣ୍ଡରେ ଖାଇଲେନି। ଆମର ଗୋଟେ ଫଟୋଟେ ନେଇଯିବା, ଆସ ବସି। ଏ ଆସ। ଆମର ସନ୍ଧ୍ୟାବେଳେ ହବ ପକୋଡ଼ା। ଲାଇଟ୍ରେ ପିନ୍ଧେଇଛି, ଗରମ ଯୋଉ ଭଳିଆ ହଉଛି, ଲାଇଟ୍ ପିନ୍ଧେଇଛି।